ମୋଦିଙ୍କ ଯୁଗ ଶେଷ, ଏଥର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। କମୁଛି ମୋଦିଙ୍କ ଲୋକପ୍ରିୟତା, ଚିନ୍ତାରେ ବିଜେପି ପାର୍ଟି। ବାଙ୍କିପୁର ନିର୍ବାଚନ ଫଳ ଦେଖି ଘାଇଲା ହେଲାଣି ବିଜେପି। ଆଗକୁ ସାରା ଦେଶରେ ବିଜେପିକୁ ପାନେ ଦେବା ପାଇଁ ଚାହିଁ ବସିଛନ୍ତି ଲୋକ। ମୋଦିଙ୍କ ଯୁଗ ଶେଷ, ଏଥର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। 13 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ରହିବା ପରେ ଧୀରେ ଧୀରେ ମୋଦିଙ୍କ ଦବଦବା ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହାକୁ ଦେଖି ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ବିଜେପି ଶାସନରେ ଯେଭଳି ଅନ୍ୟାୟ, ଲୁଟ୍ ଆଉ ଦୁର୍ନୀତି ହେଉଛି, ତାକୁ ଦେଖି ସାରା ଭାରତର ଲୋକମାନେ ଏବେ ବିଜେପି ସରକାରକୁ ପାନେ ଦେବାକୁ ଚାହିଁ ବସିଛନ୍ତି। ବିଜେପି ସରକାର ଅମଳରେ ସାରା ଦେଶରେ ଡକାୟତି, ଶୋଷଣ, ଲାଠିଚାର୍ଜ, AK-47ର ବ୍ୟବହାର ପାଇଁ ଲୋକେ ବିଜେପି ସରକାରକୁ କଠୋର ଦଣ୍ଡ ଦେବା ପାଇଁ ଅପେକ୍ଷା କରିଛନ୍ତି। ବିଜେପି ସରକାରରେ ଛାତ୍ରଛାତ୍ରୀମାନଙ୍କ ଉପରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ ଏବଂ ଝିଅମାନଙ୍କ ଅପମାନ ହୋଇଛି, ଆଉ ସେ ସବୁକୁ ଦେଶର ଜନତା ଦେଖୁଛନ୍ତି। ତା ସହ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଯାହା ଘଟିଛି, ତାହାକୁ କେବଳ ଚୋରି କହିଲେ କମ୍ ହେବ, ଏହା ବଡ଼ ଡକାୟତି ସଦୃଶ। ଏସବୁ ଘଟଣାକୁ ଦେଶବାସୀ ଲକ୍ଷ୍ୟ କରୁଛନ୍ତି ଏବଂ ପରିବର୍ତ୍ତନର ଆରମ୍ଭ ଏଠାରୁ ହୋଇଛି। ଆଗକୁ ବିଜେପି ସରକାର ସାରା ଦେଶରୁ ମୂଳପୋଛ ହେବାକୁ ଯାଉଛି ବୋଲି କହି ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ସମାଜସେବୀ ପାର୍ଟିର ସାଂସଦ ଧର୍ମେନ୍ଦ୍ର ଯାଦବ, ଯାହାକୁ ନେଇ ବିଜେପି ନେତାମାନଙ୍କ ଦେହରେ ନିଆଁ ଲାଗିଯାଇଛି। ବାଙ୍କିପୁର ଉପନିର୍ବାଚନର ଫଳାଫଳକୁ ନେଇ ସମାଜବାଦୀ ପାର୍ଟିର ସାଂସଦ ଧର୍ମେଶ ଯାଦବ ଭାରତୀୟ ଜନତା ପାର୍ଟି ଉପରେ କଡ଼ା ଆକ୍ରମଣ କରିଛନ୍ତି। ଦିଲ୍ଲୀରେ ଲୋକସଭା ପରିସର ବାହାରେ ସେ କହିଛନ୍ତି, ଉପନିର୍ବାଚନର ଫଳାଫଳ ଜନତାଙ୍କ ବଦଳୁଥିବା ରାଜନୈତିକ ମନୋଭାବର ସଂକେତ ଦେଉଛି ଏବଂ ଦେଶରେ ବିଜେପି ପ୍ରତି ଜନବିଶ୍ୱାସ ଦୁର୍ବଳ ହେଉଛି। ସେ କହିଛନ୍ତି, ଯେଉଁଭଳି ଭାବରେ ଉପନିର୍ବାଚନର ଫଳାଫଳ ଆସିଛି, ତାହା ସ୍ପଷ୍ଟ କରୁଛି ଯେ ଦୁନିଆର ସବୁଠାରୁ ବଡ଼ ଦଳ ବୋଲି ଦାବି କରୁଥିବା ବିଜେପି ଏବଂ ସେହି ଦଳର ଜାତୀୟ ଅଧ୍ୟକ୍ଷଙ୍କ 30 ବର୍ଷର ପ୍ରାରମ୍ଭିକ ଆସନରେ ମଧ୍ୟ ବିଜେପି ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ଏହା ପ୍ରମାଣ କରୁଛି ଯେ ଦେଶର ଜନତାଙ୍କ ବିଶ୍ୱାସ ବିଜେପି ଉପରୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ଯିଏ ବିଜେପି ଦଳର ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ନିଜ ଗାଁରେ ହିଁ ନିଜ ବିଜେପିକୁ ଜିତାଇ ପାରିନାହାନ୍ତି। ଯିଏ ନିଜ ଗାଁରେ ବିଜେପିକୁ ଜିତାଇ ପାରୁନାହାନ୍ତି, ସେ ପୁଣି ସାରା ଦେଶରେ ବିଜେପିକୁ ଜିତାଇବେ କେମିତି? ତେଣୁ ବିଜେପିର ପତନର ପର୍ବ ଏବେ ଆରମ୍ଭ ହୋଇଯାଇଛି ବୋଲି ସେ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। ତେବେ ବାଙ୍କିପୁର ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ବିଜୟ ହୋଇଛି, ଯାହା ବିହାରର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ଭାବେ ଦେଖାଦେଇଛି। ଏହି ବିଜୟ କେବଳ ବିଜେପିର 35 ବର୍ଷର ଦବଦବାକୁ ଶେଷ କରିନାହିଁ, ବରଂ ମୋଦିଙ୍କ ଲୋକପ୍ରିୟତା କମି ଚାଲିଛି ବୋଲି ସଂକେତ ଦେଇଛି। ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବାଙ୍କିପୁର ଆସନ ଖାଲି ପଡ଼ିଥିଲା। ଗତ 35 ବର୍ଷ ଧରି ଏହି ଆସନ ନବୀନଙ୍କ ପରିବାରର ଦଖଲରେ ଥିଲା। ପ୍ରଥମେ ନବୀନ କିଶୋର ପ୍ରସାଦ ସିହ୍ନା 15 ବର୍ଷ ଏବଂ ପରେ ତାଙ୍କ ପୁଅ ନୀତିନ ନବୀନ 20 ବର୍ଷ ଧରି ଏହି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କିନ୍ତୁ 2024ରେ ଗଠିତ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏହି ନିର୍ବାଚନ ଲଢ଼ିବା ପରେ ଏହି ଉପନିର୍ବାଚନ ବିହାରର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଲଢ଼େଇରେ ପରିଣତ ହୋଇଥିଲା। କିନ୍ତୁ ଏବେ ବିଜେପି ଶୋଚନୀୟ ପରାଜୟ ବରଣ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।